ସକାଳୁ ଲଗାତାର ବର୍ଷା ପରେ ତଳିଆ ଅଞ୍ଚଳରେ ଜମିଲା ପାଣି। ଖୋର୍ଦ୍ଧା ସୀତାରାମ ଛକ ଅଣ୍ଡରପାସରେ ବୁଡ଼ିଲା ବସ୍। ଅବିଶ୍ରାନ୍ତ ବର୍ଷାରେ ଭୁବନେଶ୍ୱର, କଟକ ଆଉ ପୁରୀର ଅବସ୍ଥା ବେହାଲ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାରାଦୀପ ବନ୍ଦର ଲାଞ୍ଚ ମାମଲାରେ ଶିଳ୍ପପତି ମହିମା ମିଶ୍ର ଏବଂ ତାଙ୍କର ପୁଅ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର। ଲାଞ୍ଚ କାରବାର ନେଇ ପଚରାଉଚରାର ସୂଚନା। ସେପଟେ ସିଏମ୍ଇ ସରୋଜ ଦାସଙ୍କର ସହଯୋଗୀ ବିଲ୍ଡର ଶିଶିର କୁମାର ଦାସ ଗିରଫ। କରୋନା ପୁଣି ଥରେ ଉପରମୁହାଁ ହେବାରୁ ଓଡ଼ିଶା ସମେତ 7 ରାଜ୍ୟକୁ ସତର୍କ କରାଇଲେ କେନ୍ଦ୍ର। ଟେଷ୍ଟିଂ ଏବଂ ଟିକାକରଣ ସହିତ ସଚେତନତା କ୍ୟାମ୍ପେନ୍ ପାଇଁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସ୍ତ୍ରୀର ମାନ୍ୟତା ଦାବିରେ ପ୍ରେମିକ ଘର ଆଗରେ ମହିଳାଙ୍କର ଧାରଣା। ପଞ୍ଚମ ଦିବସରେ ବ୍ରହ୍ମପୁର ଦେଶୀ ବେହେରା ସାହିରେ ଧାରଣା ଦେଇଛନ୍ତି ଦୀପିକା। ସମର୍ଥନରେ ବାହାରିଲେ ସମାଜସେବୀ ପ୍ରମୀଳା ତ୍ରିପାଠୀ। ମଦ ଧରପଗଡ଼ ବେଳେ ଗଞ୍ଜାମ ପାତ୍ରପୁର ତହସିଲଦାରଙ୍କ ସମେତ 3 ଜଣଙ୍କୁ ନିସ୍ତୁକ ମାଡ଼। ଜରଡ଼ା ବୁଢ଼ୀଘାଟିରେ ଚଢ଼ାଉ ବେଳେ ଗ୍ରାମବାସୀ ଆକ୍ରମଣ କରିଥିବାର ଅଭିଯୋଗ। 3 ଜଣଙ୍କୁ ଉଦ୍ଧାର କରି ସୁରଙ୍ଗୀ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଆସନ୍ତା 8 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍ରୁ ବି ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏବଂ ଉପରାଷ୍ଟ୍ରପତି ପଦ ପାଇଁ ଚାଲିଛି ଭୋଟିଂ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଏବଂ ୟୁପିଏ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ଟକ୍କର। ଷୋଡ଼ଶ ଉପରାଷ୍ଟ୍ରପତି ପଦ ପାଇଁ ସଂସଦ ଭବନରେ ଚାଲିଛି ମତଦାନ। ଭୋଟ ସରିବା ପରେ ଆଜି ହେବ ଗଣତି।